ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଲେ, ଆମେ ପୁରା ଉପରକୁ ପଳେଇ ଯାଇଥିଲୁ ମନ୍ଦିର ଉପରକୁ, ଭଗବାନଙ୍କୁ ବି ଦର୍ଶନ କରିସାରିଲୁ। ଆଗରେ ଏପରି କିଛି ବି ନଥିଲା, କିନ୍ତୁ ଏବେ ଭିନ୍ନ ଭିନ୍ନ ମନ୍ଦିର ବି ତା ସାଇଡ଼ରେ ତିଆରି ହେଲାଣି। ବହୁତ ସାରା କାମ ମଧ୍ୟ ଏବେ ଚାଲିଛି। ମିନିମମ୍ କମ୍ପ୍ଲିଟ୍ ହେବା ଗୋଟେ 1 ଇୟର୍ ଲାଗିବ। ଦେଖନ୍ତୁ, ଏଠି ଗୋଟେ କେତେ ବଡ଼ ରାକ୍ଷସର ଇଏ ବି ରଖାହେଇଛି। ତା ଭିତରେ ଆଉ ଗୋଟେ ମନ୍ଦିର ବି ତିଆରି ଚାଲିଛି। ଆଗରୁ ତ ଏମିତି ନଥିଲା ଆଉ ରାସ୍ତା ବି ହେଇନଥିଲା। ଅନ୍ୟ ଗୋଟେ ରାସ୍ତା ଦେଇ ଆମେ ଆସିବାକୁ ପଡ଼ୁଥିଲା। ଓନ୍ଲି ପାହାଚ ଚଢ଼ି ଚଢ଼ି ପର୍ବତରେ ଆସିବାକୁ ପଡ଼ୁଥିଲା। ଏଠି 1272 ପାହାଚ। ଏବେ ସେପଟେ ଆଉ କିଏ ଯିବା ଆସିବା କରୁନାହାନ୍ତି। ରାସ୍ତା ଯେହେତୁ ତିଆରି ହେଇଗଲା, ସବୁ ବାଇକ୍, କାର୍, ବସ୍ ମଧ୍ୟ ଯିବା ଆସିବା ହେଉଛି। ମନ୍ଦିରର ଉନ୍ନତି ହେଇ ହେଇ ଚାଲିଛି। ଆଗରୁ ଏଇଠି ସବୁଦିନ ଯିବା ଆସିବା ହେଉନଥିଲା। ନବରାତ୍ରି ପୂଜା ଯେଉଁ ହେଉଥିଲା 9 ଦିନ, ସେଇ ଟାଇମ୍ରେ ହିଁ ସମସ୍ତେ ଯାଉଥିଲୁ। ତାପରେ ମନ୍ଦିର ବନ୍ଦ ରହୁଥିଲା। ଯେହେତୁ ଏବେ ରାସ୍ତା ତିଆରି ହେଇଗଲାଣି, ସବୁଦିନ ଖୋଲା ରହୁଛି ଆଉ ମାଆଙ୍କ ପାଇଁ ପ୍ରସାଦ ବି ନୀତି ରୋଷେଇ ହେଉଛି, ଭୋଗ ବି ଲାଗୁଛି। ଦେଖନ୍ତୁ, ଏଠି ଯେଉଁ ରଙ୍ଗ ସୂତା ବନ୍ଧା ହେଇଛି, ସେଇ ଭିତରୁ ମହାପ୍ରଭୁ ଫୁଟିକି ବାହାରିଥିଲେ। ତାକୁ ଆମେ ପୁରା ଉପରକୁ ଆଣିକି ମନ୍ଦିର ଗୋଟେ କରିକି ତାଙ୍କ ପାଇଁ ତାଙ୍କ ବାସସ୍ଥାନ ସେଇଠି କରାଗଲା। ଏମିତି ଭିନ୍ନ ଭିନ୍ନ ମନ୍ଦିର ବି ଚାଲିଛି। ଏ ଉପରୁ ଦେଖନ୍ତୁ, ପୁରା ଚିକିଟି ସହରାଞ୍ଚଳ ଦେଖାଯାଉଛି। ପୁରା ପାହାଡ଼ ଉପରେ ଅଛି। ଚାରିଆଡ଼େ ସବୁ ନଦୀ କ'ଣ କ'ଣ ସବୁ ଯାକ ଦେଖାଯାଉଛି। ଆମର ପୂଜା ଦର୍ଶନ ସବୁ ସରିଲା, ଏବେ ଆମେ ବାହାରି ପଡ଼ୁଛୁ।
ଗାଡ଼ି ତାତି ଯାଇଥିବ, ଟେଣ୍ଟ ଧରିକି ଆସିଲେ। ଟୁବାଲ ଧରି ଆସିଥିଲ ପରା ତମେ? ଆଉ ହୋ, ଆଉ ଚୁଲି ଯାଉ ତମ ଟୁବାଲ।
ଜୟ ମା ବାଳକୁମାରୀ। ନେକ୍ସଟ ଇୟର ରେଡ଼ି। ଆଉ ନାଇଁ, ଚାଲ ଚାଲ। ଦେଖନ୍ତୁ, ପୁରା ଏ ଯୋଉ ବ୍ଲୁ କଲର୍ ଦେଖାଯାଉଛି ଟିଣର, ପୁରା ଉପରୁ ରାସ୍ତା 200। ଆଗରୁ ଏପଟ ରାସ୍ତା ଥିଲା, ଏପଟ ହିଁ ସମସ୍ତେ ଆସୁଥିଲେ। ସେପଟ ପାହାଚ ଅଛି ତଳରୁ ପୁରା ଉପର ପର୍ଯ୍ୟନ୍ତ। ଏବେ ସେସବୁ କଟି ଏ ରାସ୍ତା ତିଆରି ହେଇଛି, ପିଚୁ ରାସ୍ତା।
ଦେଖନ୍ତୁ, ଆଙ୍ଗ ଦି ଜଣ କେମିତି ହଉଛନ୍ତି, ମାଡ଼ ଗୋଳ ଲାଗୁଛନ୍ତି।
ନହେଲେ ଏସବୁ ବି ପାହାଚ ଥିଲା ବଡ଼ ବଡ଼ ପଥରର।
ପିଉଛି ଢକ ଢକ ସରିଲା, ଢକ ଢକ ପିଇଦେ ମହୁଆ ପାଣି, ଦେବି 70 ଟଙ୍କା। ହଁ, କ'ଣ ଲକ୍ଷେ ଶ୍ରାବଣର କାର।
ସବୁ ଦେଖି।
କେତେ ଦେଖିବା?
ଚାକିରି
ବାପରେ!
କି ସେଗୁଡ଼ା କରୁଛ? ଲାଇଭ୍ କରୁଛ?
ବ୍ଲଗ ୟୁଟ୍ୟୁବ।
ଆମେ ଯାଉଛୁ ଭାଇ, ଏବେ ଖରା ହେଇଗଲା।
ମାମୁଁ, ଫୋନ ପେ ଅଛି କି?
ଟାଇମ୍ ଜଲ୍ଦି ହେଇଗଲାନି। ହଁ।
ଫୋନ।
ମା ବାଳକୁମାରୀ, ଏଇଠି ପାଣି କେମିତି ଆଇଲା କୁଣ୍ଡରୁ?
ହେଲେ ପାଣି ଗୋଟେ ବନ୍ଧ ଖୋଳା ହେଇଛି।
ମା, ଉପରେ କେମିତି ପାଣି ବାହାରିଲା?
ମାମୁଁ, ଲିଫ୍ଟ ହବ ପରା ଏଇଠି।
ଲୋକମାନଙ୍କୁ ଅସୁବିଧା ହଉଛି ବୋଲି ଗୋଟେ ବନ୍ଧ କରାହେଲା।
ଲିଫ୍ଟ?
ହଁ, ଡ୍ରେନ୍ ବି ପାଣି।
ଡ୍ରେନ୍ ମଧ୍ୟ ହେଲା।
ମାମୁଁ, ଲିଫ୍ଟ ହବ ହେଇ କୁହ ବୋଲେ।
ଲିଫ୍ଟ ଟିକେ ଲେଟ୍ ହେଇପାରେ।
କୋଉଠି ରାସ୍ତା ଅଛି, ଲିଫ୍ଟ ହେବନି?
ହବ କି?
ହବ।
କି ସତ ଜାଣିପାରୁନୁ କି? ଏତିକି ଯାହା ଡେଭଲପମେଣ୍ଟ ହେଇଗଲା।
କେମିତି ସେ ଲିଫ୍ଟ ହବ?
ରୋଡ ଦେଖେ, ପଥର।
ନାଇଁ ଯେ ବର୍ଷକୁ କୋଟି କୋଟି ଟଙ୍କା ଇନକମ୍ ହଉଛି, ହେଇଯିବ ବର୍ଷକୁ କୋଟି ଟଙ୍କା ଇନକମ୍।
ଓ ଏଇ ରୋଡ ସାଇଡରେ ଲିଫ୍ଟ।
Road side lift.
ଫଟୋ କେମିତି କହୁନୁ ଆଡୁଆ ତେଢୁଆ।
ବେଲେ ସେ ମନ୍ଦିର ସେତିକି।
ଏ ଏବେ ଖାଲି କେତେଟା ଗାଡ଼ି ଆଇଲା ଦେଖ।
ଓହୋ।
ଏବେ ଗାଡ଼ି ସକାଳୁ ନହେଲେ 30ଟା ଗାଡ଼ି ଆଇଥିବ ରେ ବାଇକ୍।
ହଁ।
ତାହିଁରେ ଏକା 600 ଟଙ୍କା ହେଲା, ସବୁ ଆଇନ ରେଟ୍ ବଢ଼େଇଛି।
ବର୍ଷ କୋଟିଏ ଟଙ୍କା ପଡୁଥିବ ତ ମାମୁଁ?
କୋଟି ଟଙ୍କା ଇନକମ୍ ହଉଛି ବେ। ମହାପ୍ରଭୁଙ୍କ ନାଁରେ ଏଠି ଅଧା ଲୋକ ବଞ୍ଚି ଚାଲେ।
କେମିତି ଦୀପ ଦୀପ କଦଳୀ ନଡ଼ିଆ।
ଦୀପ ବିକିକି ଇଏ କରିକି।
ଏମିତି ଫଟୋ ସ୍ପିଡ ଚାଲ, ସ୍ପିଡ ଚାଲ ଆଉ।
ମୋବାଇଲ ଥିଲେ ସବୁ ଦେଖନ୍ତା, ଆମେ ସେ ଉପରକୁ ପୁରା ଯାଇଥିଲୁ।
ନାଇଁ ବେ, ଏଇଟା ପଛ ବ୍ରେକ୍ଟା ଧରନି ମା, ଇଏ ଗାଡ଼ି ଦେଖେଇ ପଛ ବ୍ରେକ୍ ଧରନି, ଆଗ ବ୍ରେକ୍ ଏକା।
ହଁ। ଭାଇ,
ତୁ ବଡ଼ ହଇରାଣ କରୁଛୁ ତ।
ନାଇଁ, ଆଇନା ପଳଉଛି ଆଡ଼େ ରହୁଛି।
ପାଖଟା ନେଇକି ବାଳକୁମାରୀ ଘଣ୍ଟାଟେ ଆହୁରି ନାହିଁ।
15 ମିନିଟ ରାସ୍ତା ହେଲା ସବୁ।
ଫାଷ୍ଟ ଟାଇମ୍ ଯେବେ ଆଇଥିଲି ବେଶୀ ଟାଇମ୍ ଲାଗିଲା। ଏବେ କଣ ପାଖଟା ତ।
ବଢ଼େଇବି କି ସ୍ପିଡ଼ରେ?
ଏ ନାଇଁ, ଗାଡ଼ି ଆଉଥିଲେ ନେଇଗଲା।
ହଁ। ହଁ, ଏତିକି ଏତିକିରେ ଚାଲ।
मेरे घर चलाने वाले सुन मेरी। ପୁରା ଆକାଶକୁ ପୁରା ପାହାଡ଼ ଲାଗିଯାଇଛି।
ଏ ଜିନୁ ଆଇବ ପରା ପଚାରେ।
କୁଆଡ଼େ?
ଜିନୁ ଆଇଲେ ପାଣ୍ଡିଆ ଏଥର ଆଇବ ପରା, ପାଣ୍ଡିଆ ଆଇବନି।
କି?
ସୋନପୁର ଆଇବନି ସେ। ଏବେ ଖାଲି ନନ୍ଦିନୀ ବୁଲିନି ବୋଲି ଦେଖିବା କଥା, ତତେ ହେଲେ ଆଉନି।
କି?
ତୁ ଯାଇଥିଲୁ ଯେ।
ହଁ, ମତେ ନହେଲେ ମୁଁ କୁଆଡ଼େ ଛାଡ଼ି ଦେଇଥାନ୍ତି ଦି ଜଣ ଆଉ।
ବାଳକୁମାରୀ ଟିକେ ଆଇଲେ ଭଲ ଲାଗେ।
ବାଳକୁମାରୀ ଯାଇପାରିବେ ନାହିଁ ଭିତରକୁ।
ହେଲେ ଏବେ ଡ୍ରେସ୍ କିଣିଦା ପଳେଇବା ହେଲା, ଆଉ ଟାଇମ୍ ହବନି। ମୁଁ ଆଇଲେ ରାତି ଗାଡ଼ିଟା ଟିକେ ବ୍ରେକ୍ଟା ତିଆରି କରିବି। ଆଁ।
ତାଙ୍କେ ଆଇବେ ବୋଲି ସର୍ଦା ହେଇଯାଇଛି ସାଲୁଆଙ୍କର।
କୁଆଡ଼େ?
ସୋନପୁର।
କିଏ ଆଣିବ ହାରିକି?
ମୁଁ ଆଣିବ ପା।
ବାଇକ୍ 10 ନା 20?
କି ସ୍ପିଡ଼ ଏବେ?
ମଣିଷ ମରିଗଲାଣି ବୋଲଛି।
ସ୍ଲୋ ଯାଉଛ ପୁରା 10 20ରେ, 40 40 ଗଡ଼େଇବି କି?
ନା, ଲୋକ
ଏତିକିରେ ଯାଉଛ, ସ୍ପିଡ଼ ଗଲା ବୋଲଛ। କାହିଁକି ଏମିତି ହଉଛ ତମେ ଧନ? କାହିଁକି ଏମିତି ଚାଲି ଚାଲି ଯାଉଛ ହାଲିଆକି?
ଭାଇ, ଭାଇ, ବେକାର ଆଗେ ବସ୍ରେ ଆସିବା କଥା।
ଚାଲି ଚାଲି ଆଉଛ, ଚାଲି ଚାଲି ଆଇଲେ ମଜା।
ହଁ, ସେଇଟା ମାତ୍ର ସତ।
ଖେଟିଲା ବେଳକୁ 4 ଘଣ୍ଟା ଲାଗିବ।
ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।
ଏ ରେଞ୍ଚି ଲଗେଇବା କଥା।
ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ବାଳକୁମାରୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ।